ବୁଝି।
ଯେହେତୁ ଶାଶୁଘରେ ଅଛି, 4 ଦିନ ପରେ। ଆଡ଼ିବ ମେଡ଼ିସିନ ବାବୁ ଆଣିଥାନ୍ତି, ତ ଆମ ବହୁତ ଦିନ ପରେ ମିଳିଲା ବହୁତ ଦିନ ମେଡ଼ିସିନ। ଆମ ଘରକୁ ଯାଇନଥିଲି, କାହିଁକିନା ଅରୁଆ ଥିଲେ ସେଥିପାଇଁ ଯାଇନି। ବାବା ଆସିଥିଲେ। ତାପରେ ମୋର ଏଠି କ'ଣ ହଉନି, ତାକୁ ମୁଣ୍ଡରେ ପକେଇଥିଲି, ଆଉ ମୋର ମନେ ନାହିଁ ଯେ ହେଲମେଟ୍ ପୁରେଇକି, କାହିଁକିନା ଖରାଟା ଜୋର ହେଉଥିଲା।
ଜଗତସିଂହପୁର ପରିବା ନେଇକି ଯାଉଛନ୍ତି ଏମିତିଆ ମଣିଷ, ତାଙ୍କ ଚିନ୍ତାଧାରା ସେମିତି। ମାନେ ଆମେ କୋଣାର୍କ ଯାଇଥିଲୁ, କୋଣାର୍କ ବି ଅଧ ବାଟରୁ ପରିବା ନେଇକି ଆଇଲୁ। ନା ବାବା ନା, ଏତେ ବାଟ ନବନି ନା। କେମିତି ଭୁଲ ପାଇକି ନେଇକି ଯିବା?
ଆଉ ଶ୍ୱଶୁର ଯୋଉଦିନ ତ ଆଗରୁ ଜଗତସିଂହପୁର ସରିବ ଯୋଉଟା, ତା ପୂର୍ବରୁ ପରିବା ନେଇକି ଗଲେ ତାପରେ ବହୁତ ପରିବା ସବୁ କରିକି ସେ କାହିଁକିନା ଫୋନପେ ନଥିଲା, ଗ୍ୟାସ୍ ବି ନଥିଲା, ତ ସେଥିପାଇଁ ସେ ରିଜର୍ଭ ଦେଉଛନ୍ତି। ମୁଁ ସେଇ କଥା କହୁଥିଲି ତାଙ୍କୁ।
ଏମିତି ଚିନ୍ତାଧାରା। ଜଗତସିଂହପୁର ବୋହି ବୋହି ଯିବ ଭୁବନେଶ୍ୱର ଆମର ପରିବା, ସେ ପୁଣି ଅଳ୍ପ, ଜଣେ ଖାଇବି ନା, ତାଙ୍କର ଡ୍ୟୁଟି ପଳେଇବେ। ଏମିତିଆ ଚିନ୍ତାଧାରା ମୋ ସ୍ୱାମୀଙ୍କର, ବଢ଼ିଆ ଅଛି ରେ। ଖରା ଏତେ ଜୋରେ ହେଲାଣି, ଆମେ ଯିବୁ କେମିତି ମୁଁ ସେୟା ଭାବୁଛି। ଖରା ଆଇଲା ବେଳେ ବଢ଼ିଆ ହେଇଥିଲା, ଖରା ନଥିଲା। ପୁଣି ଆମେ ମେନ୍ ରୋଡ଼ରେ ଆସୁଥିଲୁ, ଖରା ନାହିଁ ନା କିଛି ନାହିଁ। ସେ ଗଲା ବେଳକୁ ମୋ ହାଲତ ହିଁ ଖରାପ ହବ। ଖରାରେ ଗଲାକୁ ମୋ ହାଲତ ଖରାପ ହେଇଯାଉଛି। ଜଗତସିଂହପୁର ସରିଗଲା। ମାନେ ଜଗତସିଂହପୁର ସରିନଥିଲା, ପରିବା ହେଇଛି। ଖାଲି ଜଗତସିଂହପୁର ସରିନଥିଲା, ପରିବା ହେଇଛି। ମା, ସବୁ ପାଣି, ଗୋଟେ ବି ଦେଖାଯାଉନି। କାଇଁ ଛାଇ ତ କିଛି ଗଛ ବୁଛ ନାହିଁ, ଖରା ଛାଇ, ଗଛ ବୁଛ ନାହିଁ, ଯେମିତି ମାନେ ଇଏ ଛାଇ ହେଇଛି। ଚଲୋ। ଛାଇ ହେଇଯାଇଛି ସେପଟେ। ଆମେ ଏତେ ଖରାରେ ଯାଉଛୁ, ସବୁ ଛାଇ ହେଇଯାଇଛି। ପୋଲ ସରିଗଲା, ପୋଲ ସରିଗଲା। ଏଟା ଚାନ୍ଦୁଲି, ଚାନ୍ଦୁଲି ଗାଁ। ମୁଁ ଆସୁଛି ଚାନ୍ଦୁଲି।
ଏମିତି ବଇଛନ୍ତି। ଆକ୍ଚୁଆଲି ସ୍ପେଶାଲି ଘର ଛାଡ଼ିକି ଆସିଲି ମୋ ବାପା ଭାଇ ଆଉ 7 ମାସ ହେଲେ ତ ଶାଶୁଘରକୁ ଆସିହବ, କିନ୍ତୁ ମୁଁ ଗଲି ବାପ ଘରକୁ ଇଚ୍ଛା ଆସିବାର ନାହିଁ, ସେଥିପାଇଁକା ମନ ବହୁତ ଦୁଃଖ। ମନ ସେଇଥିପାଇଁ ବହୁତ ଦୁଃଖ। ପୁଅଟା ହବ ଭଲ, ନିଜ ଘରେ ନିଜେ ରହିବ। ଝିଅଟା ହେଲା ପର ଘରକୁ ଯିବ। ଠିକ ନା? ବାଟ ସାରା କଣ କରିବ, ଖାଲି ଗପି ଗପି ଯିବା କଥା। ଆଉ ଅଳ୍ପ ବାଟ ନା ବହୁତ ବାଟ? ଯୋଉ ଧାକୁଲେଇ ମନ୍ଦିର ହବାକୁ ଅଳ୍ପ ବାଟଟି? ଚାଲ, ମୁଁ ବାଟ ମନେ ରଖିଲିଣି, କାହିଁକିନା ସିଧା ବାଟ, ନହେଲେ ମୁଁ ମନେ ରଖିବି ନା। ନା, ଏ ଖରାଟା କଣ ହବା ନିହାତି ଦରକାର। ଛାଡ଼ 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 ଛାଡ଼। ଏମିତିଆ ଘର ହବ, ଆସିକି ବାଲକୋନିରେ ବସିବ ଏମିତିଆ। କଣ ବରାଳ, କଣ ବରାଳ ଗାଁ, ବରାଳ ଦେଖାଯାଉନି। ଏମିତି ରଖିଛି, ସିଏ ପୁରା ବସିଛନ୍ତି କେମିତି, ବସିଛନ୍ତି କେମିତି। ବଡ଼ ଫୁଲ, ତିନିଟା ପୋଲ ନା କଣ ବା ଆମେ ପାସ୍ କରିବୁ? ଦିଟା ପୋଲ ନା ତିନିଟା ପୋଲ? ଦିଟା, ଏ ଦିଟା ଲାଷ୍ଟ, ଲାଷ୍ଟ ପୋଲ ସରିଗଲା। ଏଇଟା ହଉଛି ପ୍ରତାପ ନଗରୀ, ଝାରପଡ଼ା, ଭୁବନେଶ୍ୱର। ଆମେ ଏବେ ଭୁବନେଶ୍ୱର ଯିବା, ଚଲୋ। ଜାନୁଆରୀ ମାସରେ ଆଇଥିଲି, ଜାନୁଆରୀ ଲାଷ୍ଟ 25 ଦିନ ପାଣି ଆସିନାହିଁ।
ଏ ମୋଟି ଅଷ୍ଟମଙ୍ଗଳା ଆସିଥିଲା ଘରକୁ, ତ ମୋତେ ଭିଡ଼ିଓ କଲ୍ କରିକି ଦେଖାଉଛି, ଦେଖ ମୁଁ ମଟନ୍ ଖାଉଛି, ମୋତେ ମୋର ଫେଭରେଟ୍ ବୋଲି ମୋତେ ଦେଖେଇକି ଖାଉଛି, ମଟନ୍ ଖାଉଛି। କ'ଣ କହିବ ଏ ପିଲାକୁ? ହଉଲୋ, ମିସ୍ you.
Actually ବର୍ଷା କେଉଁ ରେଟ୍ରେ ହେଉଛି, ଆଗ ଜୋର ହେଉଥିଲା, ବଟ୍ ମୁଁ ଅପର୍ଣ୍ଣା ସାଙ୍ଗେ କଥା ହେଉଥିଲି, ମୁଁ ଭିଡ଼ିଓ କରିବି ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ କେମିତି ଅସନା ହେଇ ପଡ଼ିଛି, ଅସନା ହେଇ ପଡ଼ିଛି, ସବୁ ସଜାଡ଼ିବି। ଚାଲନ୍ତୁ। ତାପରେ ଆଉ ଗୋଟେ ସ୍ପେଶାଲ୍, ମୋ ମା କେତେ ଜିନିଷ ସବୁ ମୋତେ ଦେଇଛି, ଆହୁରି ଦେଇଛି ନଡ଼ିଆ ଯେ ଦେଇଛି ଯେ, ହେଲେ ଏଠି ମିକ୍ସଚର୍ ତ ସବୁ କେତେ ଜିନିଷ ମୋତେ ଦେଇଛି। ସବୁବେଳେ କିଣିକି ଖାଇବା ଅପେକ୍ଷା ସେ ବି କିଣିକି ଦେଇଛି। ତ ସେମାନଙ୍କର ଖୁସି କହିଲେ ନ ସରେ। ଆଉ କେଉଁଠି ନଡ଼ିଆ ଆଉ ରଖିଥିଲି ମୁଁ ବି ପାଉନି। ତାରି ଭିତରେ ଏଇ ବଣ ଜଙ୍ଗଲ ଭିତରେ ପଡ଼ିଥିବ, ଖୋଜିବାକୁ ହିଁ ପଡ଼ିବ। ଏକାଥରେ ସବୁ ବ୍ୟାଗରୁ ବାହାର କରିଦେଲି, ବ୍ୟାଗଟାକୁ ଥୋଇଦେବି, ତାପରେ ସେତିକ ସବୁ ସଜାଡ଼ି ଦେବି। ତାପରେ ବାସନ ବି ପଡ଼ିଛି, ମୁଁ ଇଏ କରିନି। ସାଡ଼ୁ ଆସିକି ଶୋଇ ପଡ଼ିଥିଲି, କାହିଁକିନା ଦେହ ବ୍ୟସ୍ତ ଲାଗିଲା, ଶୋଇ ପଡ଼ିଥିଲି। ତାପରେ ଆପଣଙ୍କ ଭାଇନା ଗାଧେଇକି ଗଲେ ଡ୍ୟୁଟି। ତାପରେ ମୁଁ ଉଠିଲି, ରୋଷେଇ କଲି, ଖାଇଲି, ବାସନ ପଡ଼ିଛି, ତାପରେ ଆକୁ ଆସିକି ସଜାଡ଼ିବାକୁ। ଆଉ ବର୍ଷା ତ ତା ରେଟ୍ରେ କାଚୁଛି, ଯାହା ଥଣ୍ଡା ଲାଗିଲା ବର୍ଷା କାଚୁଛି। ଚାଲନ୍ତୁ, ମୁଁ ସଜାଡ଼ି ସାରେ ଆପଣମାନଙ୍କ ସହିତ ଦେଖାଉଛି କେମିତି ଘର କ୍ଲିନ୍ କଲି।
ଆମର ତ ନଡ଼ିଆ ନାହିଁ, ବାବା କିଣିକି ଆଣିଥିଲେ ନଡ଼ିଆ, ଲେମ୍ବୁ। ଲେମ୍ବୁ ତ ଅଧା ପୁରା, ଆଉ ସେଉ ମୋ ପାଇଁକା। ତ ଆଉ ଦେଖନ୍ତୁ, ସଜାଡ଼ି ସାରିଲିଣି, ତ ଆହୁରି ଅଛି, ସେ ତ ଭାଙ୍ଗିକି ଥୋଇବି। ଆଉ ସବୁ ଦେଖିପାରୁଥିବେ, କିନ୍ତୁ ମୋ ମୁହଁ ଅବସ୍ଥା ହେଇଗଲାଣି। ଏକାଥରେ ସନ୍ଧ୍ୟାବେଳକୁ ତ ଇଏ ହେବା। ଆଉ ଗୋଟେ କଥା, ଆପଣଙ୍କ ଭାଇନା, ମୁଁ ଘରେ ମେଡ଼ିସିନ ଏକା ସବୁ ଛାଡ଼ି ଦେଇଥିଲି, ଶାଶୁଘରକୁ ଯାଇଥିଲି, ମେଡ଼ିସିନ ଏକା ଛାଡ଼ି ଦେଇଥିଲି। ତାପରେ ଏତିକ ବି ମାଆର ଦେବାର ଥିଲା। ତାପରେ ମୁଁ କହିଲି, ଚାଲ ଯିବା, ଘରୁ ହେଇକି ଘର ବାଟ ହେଇକି ଯିବା। ନା, ନାଇଁ ନାଇଁ, ଏତେ ଥର କ'ଣ ଶ୍ୱଶୁର ଘରକୁ ଯିବି? ଆଉ ମୁଁ ଯିବିନି, ଏତେ ଥର ମୁଁ ଯିବିନି। ଆଉ ବେଶୀ ଶ୍ୱଶୁର ଘରକୁ ଯିବା ଭଲ ନୁହଁ। ଆଉ କେହି ବି, ସତ କଥା, କେହି ବି ମୋ ସ୍ୱାମୀ କହିପାରିବେନି ତୁ ଶ୍ୱଶୁରକୁ ଡେଲି ଯାଉଛୁ। ତ ଜମା ସେ ବି ଜାଣିନି। ଏମିତି ଅର୍ଜେଣ୍ଟ କାମ ପଡ଼ିଲେ ବାସ୍। ମୋ ମାଆର ଦେହ ଖରାପ ହେଇଥିଲା କି ଧର ମାନେ ଅର୍ଜେଣ୍ଟ ବାହାଘର ପଡ଼ିଲା, ତ ଅର୍ଜେଣ୍ଟ କାମ ନ ପଡ଼ିଲା ଯାଏଁକେ ସେ ଯିବେନି ଜମା ବି। କହି ଚାଲ, ଏପଟେ ଯାଉଛେ, ଏପଟେ ହେଇକି ଯିବା, ନା ହେଇପାରିବନି। ଏତିକି ତାଙ୍କର ଇଏ। କିଏ କ'ଣ କହୁଥିବ ମୁଁ ଜାଣିନି, କିନ୍ତୁ ସେ ଜମା ଯାଆନ୍ତିନି। ତାପରେ ବାବା ଆସିକି ମୋତେ କଲେଜ ଛକ କତିରୁ ନେଲେ। ତାପରେ ମୁଁ ଗଲି ଘରେ। ଶାଢ଼ୀ ପିନ୍ଧି ତ ଏତେ ବାଟ ଯାଇ ହେବନି, କାହିଁକିନା ଶାଢ଼ୀ ପିନ୍ଧି ମୁଁ ଯାଇପାରିବିନି ଏତେ ଭୁବନେଶ୍ୱର, ଜଗତସିଂହପୁର ଭୁବନେଶ୍ୱର ଆସିହେବନି। ଭଲ ଦେହ ଥାନ୍ତି ଅଲଗା କଥା, ଏବେ ପ୍ରେଗନେନ୍ସି ଟାଇମ୍ରେ ତ ଯାଇ ହେବନି। ତାପରେ ସେଥିପାଇଁକା ମୁଁ ଗଲି ଘରେ ଡ୍ରେସ୍ ପିନ୍ଧିକି। ତାପରେ ଏତିକ ସବୁ ନେଇକି ମେଡ଼ିସିନ ଏକା ଛାଡ଼ିକି ଆସିଥିଲି, ତାକୁ ନେଇକି ଆମେ ଆସିଲୁ। ତ ସତ କଥା କହିବାକୁ ଗଲେ ବେଷ୍ଟ ମୋ ସ୍ୱାମୀ, ବେଷ୍ଟ ଜ୍ୱାଇଁ ହବ। ତ ଛାଡ଼ନ୍ତୁ ସେ କଥା। ତ ଏମିତି ଭିଡ଼ିଓ ଥିଲା। ତ ଆମର ଜର୍ଣ୍ଣି ଆଜି ଏମିତି ଥିଲା, ଲଙ୍ଗ୍ ଡ୍ରାଇଭ୍ ୱାନ୍ ଟାଇପ୍ of. ଖରା ଯେଉଁ ହେଉଥିଲା, ଏବେ ବର୍ଷା ହେଉଛି ନା। ଆମେ ଆଇଲା ବେଳକୁ ଜଗତସିଂହପୁରରେ ବର୍ଷା ଉଠେଇଥିଲା, ବଟ୍ ଆଡ଼କୁ ପୁରା ଖରା, ବହୁତ ଜୋରେ ଖରା। ସାଡ଼ୁ ଆସିକି ମୁଁ ପୁରା ଶୋଇପଡ଼ିଲି ଶାନ୍ତିରେ। ତାପରେ ସେ ଡାକିଲେ, ତାଙ୍କର ଗାଧୋଇ ପାଧେଇ ଡ୍ୟୁଟି ଗଲେ। ମୁଁ ଉଠିକି ରୋଷେଇ କଲି। ରୋଷେଇ କରି ଖାଇକି ବାସନ ପଡ଼ିଥିଲା, ଆଗ ସବୁ ସଜାଡ଼ିଲି, ସଜାଡ଼ିକି ବାସନ ମାଜିଲି। ତାପରେ ସେଉ ଗାଣ୍ଠିଆ ମୋତେ ଭଲ ଲାଗେ ବୋଲି ମା ଦେଇଥିଲା, ବାବା ଆଣିଥିଲେ, ତ ତାକୁ ପୁରେଇବା ପାଇଁ ଜାଗା ନାହିଁ, ତ ଖାଲି ଡବା ଆଣିଥିଲେ ଚାରି ପାଞ୍ଚଟା ଖଣ୍ଡେ ଡବା ଭାଇଙ୍କ କତିରୁ, ତାଙ୍କର ଗୋଟେ ସାଙ୍ଗ ହେବେ, ତାଙ୍କ କତିରୁ ଆଣିଥିଲେ। ତ ତାକୁ ସେସବୁ ଥିଲା ଅସନା ହେଇକି, ତ ତାକୁ ଧୋଇ ଥାଇକି ଥୋଇଲି, ତ ଶୁଖିଗଲା ପରେ ପୁରେଇବି। ତ ଏବେ ଯାଉଛି, ଲେମ୍ବୁ ତ ଏତେ ମୁଁ କ'ଣ କରିବି, ମୁଁ ତ କିଛି କରିପାରିବିନି, ସବୁ ଇଏ କରିଦେବି। ଲିଟିଲି ନେବ, ଭାଉଜ ମୁଁ ଦେଇଦେବି ଦୁଇଟା, ତାପରେ ମୁଁ ରଖିବି ଅଳ୍ପ। ଏତେ ଲେମ୍ବୁ କ'ଣ ହେବ, ଯାଉ ଦେଇଦେବି। ଆଉ ଲିଟିଲ୍ ତ ନେବ, କାହିଁକିନା ତା'ର ଦରକାର। ଆଉ ଏଇଠି ସାଇଡ଼୍ ଭାଉଜ, ତାଙ୍କୁ ଦେଇଦେବି। ତ ଚାଲନ୍ତୁ, ଛାଡ଼ନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଫେସବୁକ୍କୁ ଆଉ ଇନଷ୍ଟାକୁ ଫଲୋ ନିହାତି କରିଦେବେ, ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ଦବାଇଦେବେ, କାହିଁକିନା ଫାଷ୍ଟ ଭିଡ଼ିଓ ଆସିଲେ ଆପଣମାନେ ଆଗ ଦେଖିବେ। ଆଉ ନେକ୍ସଟ ଭିଡ଼ିଓ କ'ଣ ଆସୁଛି, ଯେଉଁ ଅଲ୍ଟ୍ରାସାଉଣ୍ଡର ସେକେଣ୍ଡ ରିପୋର୍ଟଟା ମୁଁ ଦେଖେଇନି, ଦେଖେଇଦେବି। ଆଉ ମେଡ଼ିକାଲ ଟେଷ୍ଟ ପାଇଁ କେଉଁଦିନ ଯିବାର ଅଛି, ତ ସେ ତ ଏଇଠି ଏତେ ଛୁଟି ନେଇଗଲାଣି, ଛୁଟି ମିଳିବ କି ନାହିଁ ତ ଜାଣିନି। ଦେଖାଯାଉ କେଉଁଦିନ ତାଙ୍କର ଛୁଟି ମିଳୁଛି, ବାର ଦେଖିକି, ଡକ୍ଟରଙ୍କ ବାର ଅଛି ନା, ତ ସେଇଦିନ ଯିବାର ଅଛି। ଆଉ ଆଗକୁ ବି ଆନିଭର୍ସରୀ ଆସିଛି। ବେଶୀ ଆନିଭର୍ସରୀରେ କିଛି ବି ସେମିତି କିଛି ହେବାର ନାହିଁ, କାହିଁକିନା ଆଗକୁ ଅଛି ସାଧକିଆ, ଆଉ ଏତେ ସବୁ ଇଏ ସବୁ ପଛକୁ ପଛ ଲାଗିଯିବ। ତାପରେ ସେଥିପାଇଁକା ଏତେ ଆନିଭର୍ସରୀ ଯେତିକି ଯାହା ଯେତିକି ହେବାର ଥିବ ହେବ। ଆଉ ଏମିତି କିଛି ଥିଲା, ଛାଡ଼ନ୍ତୁ। ତ ରହିଲି, ନେକ୍ସଟ ଭିଡ଼ିଓ ଆପଣମାନେ ୱେଟ୍ କରିଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର।